ଉଠିଲା ପଡ଼ିଲା ବିଧାନସଭା, ରାଜଭବନ ଘେରିଲା ବିଜେଡି। ବିଧାନସଭାରେ ମୋହନଙ୍କୁ କଡ଼ା ସମାଲୋଚନା କଲେ ନବୀନ। ବିଜେପି ସରକାରଙ୍କୁ ୱାର୍ନିଂ ଦେଲେ ବିଜେଡି ବିଧାୟକ ଅରୁଣ ସାହୁ। ବିଜୁଙ୍କୁ ଅପମାନ କଲେ ନିଜେ ଭୁଲ ବୁଝିବେ ମୋହନ। ବିଜୁ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ ନ କରିବା ଏବେ ସରକାରଙ୍କୁ ମହଙ୍ଗା ପଡ଼ିଛି। ବିଧାନସଭାରେ ବିଜୁ ଝଡ଼ର ସାମ୍ନା କରିଥିଲା ଶାସକ ଦଳ। ବିଜେଡିର ବିଧାୟକମାନେ ବିଧାନସଭା ସମ୍ମୁଖକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଶ୍ନ କଲେ ନବୀନ, ଉତ୍ତର ଦେଇପାରିଲେ ନାହିଁ ମୋହନ ମାଝୀ। ପଞ୍ଚାୟତରାଜ ଦିବସକୁ କାହିଁକି ବିଜୁ ଜୟନ୍ତୀରୁ ବାତିଲ କରାଗଲା? ବିଜୁବାବୁ ଥିଲେ ଟଲମ୍ୟାନ୍। ଓଡ଼ିଶା ପାଇଁ ତାଙ୍କ ଅବଦାନ ଅତୁଳନୀୟ। ହେଲେ ଏବେ ରାଜ୍ୟର ବିଜେପି ସରକାର ତାଙ୍କ ଲିଗାସିକୁ ଲିଭାଇବାକୁ ଚାହୁଁଛନ୍ତି। 30 ବର୍ଷ ଧରି ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଥିଲା। ଏବେ କିନ୍ତୁ ରାଜ୍ୟ ସରକାର ପଞ୍ଚାୟତରାଜ ଦିବସର ତାରିଖକୁ ବଦଳାଇଛନ୍ତି ବର୍ତ୍ତମାନର ସରକାର, ଯାହା ପରେ ତେଜିଛି ରାଜନୀତି। ଏଭଳି ଜନନାୟକଙ୍କୁ ବିଜେପି ସରକାର ଅପମାନ ପରେ ହୁଲୁସ୍ଥୁଲୁ ହେଉଛି ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ। ବିଧାନସଭାରେ ବିରୋଧୀଙ୍କ ହୋହାଲ୍ଲା ଦେଖିବାକୁ ମିଳିଛି। ସରକାର ନିଷ୍ପତ୍ତି ପରିବର୍ତ୍ତନ ନ କରିବା ଯାଏଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼େଇ ଜାରି ରଖିବାକୁ ବିଜେଡି ଚେତାବନୀ ଦେଇଛି। ବିଜୁବାବୁଙ୍କୁ ରାଜ୍ୟର ବିଜେପି ସରକାର ଅସମ୍ମାନ କରିବା ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେଡି। ଅପରାହ୍ନରେ କକ୍ଷତ୍ୟାଗ କରି ବିଧାୟକମାନେ ଏକ ପଦଯାତ୍ରାରେ ରାଜଭବନ ଯାଇଥିଲେ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେବା ମାତ୍ରେ ବିଜେଡି ବିଧାୟକ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିବା ସହ ସରକାରଙ୍କୁ ଘେରିଛନ୍ତି। କାହିଁକି ବିଜୁବାବୁଙ୍କ ଜୟନ୍ତୀକୁ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯିବ ନାହିଁ, ତାକୁ ନେଇ ବିଜେଡି ଘେରିଛି। ଏ ଘଟଣାକୁ 3ରୁ 4 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସରକାର ତାଙ୍କ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ଆଣିନାହାନ୍ତି। ଅପରପକ୍ଷରେ ବିଜେଡିର ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ସରକାର ତୁରନ୍ତ ଏହି ନିୟମରେ ପରିବର୍ତ୍ତନ ଆଣନ୍ତୁ ବୋଲି ଦାବି କରିଛି ବିଜେଡି। ସେପଟେ ଦ୍ୱିତୀୟ ବଜେଟ୍ ଅଧିବେଶନରେ ପହଞ୍ଚିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଧୀରେ ଧୀରେ ବିଜେଡିର ବିକ୍ଷୋଭ ତେଜିବାରେ ଲାଗିଛି। କିନ୍ତୁ ସରକାର ସବୁ ଜାଣି ଶୁଣି ବି ଚୁପ୍ ବସିଛନ୍ତି। ବିଧାନସଭାରେ ହୋହାଲ୍ଲା ପାଇଁ ଆସନ୍ତା ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ଦେଖିବାକୁ ଅପେକ୍ଷା, ନବୀନଙ୍କ ଏହି ବିକ୍ଷୋଭର କି ଜବାବ ଦେଉଛନ୍ତି ମୋହନ ସରକାର।